ନମସ୍କାର, ଆପଣ ସମସ୍ତଙ୍କୁ TBC Odia YouTube ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ପାଦରେ ନାମ ଲେଖି କେମିତି କୌଣସି ବ୍ୟକ୍ତିକୁ ବଶୀକରଣ କରିପାରିବେ ସେଇ ବିଷୟରେ କହିବାକୁ ଯାଉଛି। ତ ସେଥିପାଇଁ ଏହି ଭିଡ଼ିଓକୁ ଜମା ମଧ୍ୟ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ମନ ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଆପଣ ଯେଉଁ ପ୍ରୟୋଗ ମଧ୍ୟ କରନ୍ତୁ ନା କାହିଁକି, ଭକ୍ତି ଏବଂ ଶ୍ରଦ୍ଧାର ସହିତ କରନ୍ତୁ। ଦେଖିବେ ଆପଣଙ୍କ ଯେଉଁ ମଧ୍ୟ ପ୍ରୋବ୍ଲେମ୍ ଥିବ, ନିଶ୍ଚୟ ଆପଣଙ୍କ 100% ସମାଧାନ ହେବ ହିଁ ହେବ। ଯଦି ଆପଣ କରିପାରୁନାହାନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରିପାରିବେ ଏବଂ ଆମଠୁ ନିଜର ସମସ୍ୟା ସମାଧାନ କରିପାରିବେ, ଯାହାକି ତାବିଜ ସାହାଯ୍ୟରେ ନିଜର ସମସ୍ୟା ସମାଧାନ ପାଇଁ ଆପଣ ଚାହୁଁଛନ୍ତି, କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ ସହିତ ଏହି ନମ୍ବର ସାହାଯ୍ୟରେ ଯୋଗାଯୋଗ କରିପାରିବେ। କିନ୍ତୁ ଯେଉଁମାନଙ୍କୁ ଦରକାର, ନିଶ୍ଚୟ ଆପଣଙ୍କର କାମ ଦରକାର, ତାହେଲେ ଆମ ସହିତ ଏକା ଯୋଗାଯୋଗ କରନ୍ତୁ, ଆଉ ଅନ୍ୟ ଲୋକଙ୍କ ଠାରେ ଫ୍ରଡ଼ରେ ପଶନ୍ତୁ ନାହିଁ। ତ ଦୟାକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି କି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ଆମର ସମସ୍ତ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚି ପାରିବ। ତ ଫ୍ରେଣ୍ଡ, ଏବେ ଆମେ ଯିବା ଭିଡ଼ିଓର ମେନ୍ ଟପିକ୍ ଉପରେ। ତ ଫ୍ରେଣ୍ଡ, ଏହି ଉପାୟକୁ ଆପଣ କୌଣସି ମଙ୍ଗଳବାର କିମ୍ବା ଶନିବାର ଦିନ କରିବାକୁ ପଡ଼ିବ। ତ ଆପଣ କ'ଣ କରିବେ, ଗୋଟିଏ କଂସା ଥାଳି ନେବେ, ବୁଝିପାରିଲେ? ତାହାପରେ ଆପଣ ସେଥିରେ କିଛି ପାଣି ରଖିନେବେ। ତାହାପରେ ଆପଣ କ'ଣ କରିବେ, ଗୋଟିଏ ମାର୍କର ନେବେ ଏବଂ ଗୋଟିଏ ଲବଙ୍ଗ ନେବେ। ତାହାପରେ ନିଜ ପାଦରେ ସେଇ ବ୍ୟକ୍ତିର ନାମ ଲେଖିବାକୁ ପଡ଼ିବ। କେମିତି ଲେଖିବେ, ସେଇଭଳିଆ ଯେଉଁଠି ସ୍କ୍ରିନ୍ରେ ଶୋ ହେଉଛି ସେମିତିକା ଆପଣ ଲେଖିବାକୁ ପଡ଼ିବ। ଏବଂ ଯେମିତି ଲେଖା ହେଇଛି ସେମିତି ଲେଖିକି ତଳେ ଯେଉଁଠି ଲେଖା ହେଇଛି ରାମ ଲେଖା ହେଇଛି, ସେଇ ଜାଗାରେ ଆପଣ ନିଜର ନାମ ଲେଖିବାକୁ ପଡ଼ିବ। ଏବଂ ସେଇ ଲବଙ୍ଗ ପାଖରେ ଯେଉଁ ସବିତା ଲେଖା ହେଇଛି, ଯାହାକୁ ଆପଣ ବଶୀକରଣ ବା ପ୍ରେମ କରୁଛନ୍ତି, ଯେଉଁ ଲୋକକୁ ଆପଣ ନିଜର କରିବାକୁ ଚାହୁଁଛନ୍ତି, ଯେଉଁ ଲୋକଟି ଆପଣଙ୍କୁ ଦୂରେଇକି ଚାଲିଯାଇଛି, ତାହାରି ନାମ ଆପଣ ଲେଖିବାକୁ ପଡ଼ିବ। ଲେଖି ସାରିଲା ପରେ ଆପଣ କ'ଣ କରିବେ ନା, ସେଇ ବ୍ୟକ୍ତିକୁ ଆପଣ ନିଜେ ଅନୁଭବ ବା ଆପଣ ନିଜେ ନିଜେ ଭାବିବାକୁ ପଡ଼ିବ। ଭାବି ସାରିଲା ପରେ ଆପଣ କ'ଣ କରିବେ, ସେଇ ଥାଳି ଉପରେ ସେଇ ପାଦକୁ ରଖିନେବେ, ଯେଉଁ ପାଦରେ ଆପଣ ଏସବୁ ଗୁଡ଼ାକ କରିଛନ୍ତି। ତ ସେଇ ପାଦରେ ସେଇ ନାଁ ଏବଂ ଯେଉଁ ଭଳିଆ ରଖିଛନ୍ତି, ନାମ ସବୁ ଲେଖିଛନ୍ତି, ସେଇଭଳିଆ ଆପଣ ତାକୁ ଧୋଇଦେବେ ସେଇ ପାଣିରେ ଏକା। ତାପରେ ଆପଣ ଗୋଟିଏ ଠିକ୍ ସମୟ ଦେଖିବେ ଏବଂ ଯାହାକୁ ଆପଣ ବଶୀକରଣ କରିଛନ୍ତି ବା ଯାହାରି ନାମ ଲେଖିଛନ୍ତି ତାହାରି ଘରକୁ ଚାଲିଯିବେ ଏବଂ ତାହାରି ଘର ଆଗରେ ସେଇ ପାଣିକୁ ତାହାରି ଦ୍ୱାର ବନ୍ଧରେ ଆପଣ ସେଇ ପାଣିକୁ ଛିଞ୍ଚି ଦେବେ। ଛିଞ୍ଚିକି ଚାଲି ଆସିଲା ପରେ ଦେଖିବେ ସକାଳୁ ଆପଣଙ୍କ ହାତ ମୁଠାରେ ହେଇଯିବ ସେଇ ବ୍ୟକ୍ତି ଯାହାର ନାମ ଆପଣ ଲେଖିଛନ୍ତି ପାଦରେ ଏବଂ ଯାହାକୁ ଆପଣ ମନେ ମନେ ଭାବିଥିଲେ ଏବଂ ଯାହାକୁ ଆପଣ ପ୍ରେମ କରୁଛନ୍ତି, ସେଇ ଲୋକଟି ଆପଣଙ୍କ ଠାରେ ବଶୀକରଣ ହୋଇଯିବ। ଆଶା କରୁଛି ଆପଣ ଏଇ ଭିଡ଼ିଓଠୁ କିଛି ନା କିଛି ଇନଫର୍ମେସନ୍ ପାଇଗଲେ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓ ଏବଂ ନେକ୍ସଟ ଗୋଟିଏ ଟପିକ୍ରେ। ସେତେ ପର୍ଯ୍ୟନ୍ତ ଆମର ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି ତାହେଲେ ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।